ଓଟିପି ଆସୁନଥିବାରୁ ଅନଲାଇନରେ କାରବାର କରୁଥିବା ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲିଠାରୁ ଏହି ସମସ୍ୟା ଦେଖାଦେଇଛି। ବ୍ୟାଙ୍କ, ଇ କମର୍ସ ଏବଂ ଅନ୍ୟାନ୍ୟ କାରବାର କରୁଥିବା ଗ୍ରାହକମାନଙ୍କ ନିକଟକୁ କୌଣସି ଏସ୍ଏମ୍ଏସ୍ ଆସୁନାହିଁ। ଟଙ୍କା ନେଣଦେଣ, କୋୱିନ୍ ଆପ୍ ରେଜିଷ୍ଟ୍ରେସନ, ଆଧାର ପଞ୍ଜୀକରଣରେ ଅନେକ ସମସ୍ୟା ହେଉଛି। ଏସ୍ଏମ୍ଏସ୍ ମାଧ୍ୟମରେ ଅଜଣା ନମ୍ବରରୁ ଠକେଇକୁ ରୋକିବା ପାଇଁ ଟ୍ରାଇ ପକ୍ଷରୁ ଗତକାଲିଠାରୁ ନୂତନ ନିୟମ ଲାଗୁ କରାଯାଇଛି। ଏହା ପରଠାରୁ ଏସ୍ଏମ୍ଏସ୍ ସେବାରେ ସମସ୍ୟା ଦେଖାଦେଇଛି। ନୂତନ ଗାଇଡଲାଇନ୍ ଅନୁଯାୟୀ କମ୍ପାନୀ, ବ୍ୟାଙ୍କ, ସରକାରୀ ଏଜେନ୍ସି ଏବଂ ଟେଲିମାର୍କେଟ କମ୍ପାନୀଗୁଡ଼ିକ ଟେଲିକମ୍ ଅପରେଟରଙ୍କ ସହିତ ଲିଙ୍କ କରିବେ। ତେବେ ଏଥିସହିତ ଗ୍ରାହକମାନଙ୍କ ପାଖକୁ ମେସେଜ ପଠାଇବା ପାଇଁ ପଞ୍ଜୀକରଣ କରିବେ। ଏ ନିୟମ ବର୍ତ୍ତମାନ କଡ଼ାକଡ଼ି ଭାବରେ ଲାଗୁ ହେଉଥିବାରୁ ଏସ୍ଏମ୍ଏସ୍ ଆସୁନଥିବାରୁ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଟିପି ଆସୁନଥିବାରୁ ଅନଲାଇନରେ କାରବାର କରୁଥିବା ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲିଠାରୁ ଏହି ସମସ୍ୟା ଦେଖାଦେଇଛି। ଯେହେତୁ ନୂଆ ନିୟମ ଲାଗୁ ହୋଇଛି, ବ୍ୟାଙ୍କ, ଇ କମର୍ସ ଏବଂ ଅନ୍ୟାନ୍ୟ କାରବାର କରୁଥିବା ଗ୍ରାହକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପୂର୍ବତନ ବ୍ୟାଙ୍କର ଦାମୋଦର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଯେହେତୁ ମୋବାଇଲକୁ ଓଟିପି ଆସୁନାହିଁ, ସେଥିପାଇଁ ଅନେକ ସମସ୍ୟା ଭୋଗୁଛନ୍ତି ଗ୍ରାହକମାନେ। ଖାସ କରି ବ୍ୟାଙ୍କିଂ କ୍ଷେତ୍ର କେତେ ପ୍ରଭାବିତ ହେଉଛି?
ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି?
ମୁଁ ଦାମୋଦର ନନ୍ଦ କହୁଥିଲି, ଆମର ଅଲ୍ ଇଣ୍ଡିଆ ବ୍ୟାଙ୍କ କନଫେଡେରେସନ ସଭାପତି। ଆପଣ ଯୋଉ ପ୍ରୋବ୍ଲେମ କଥା କହିଲେ, ଏଇଟା ଆକ୍ଚୁଆଲି ବର୍ତ୍ତମାନ ଦେଖାଯାଇଛି ଆମ ଓଡିଶାରେ ବିଶେଷ ନ ଦେଖାହେଲେ ବି କେତେଟା ଷ୍ଟେଟରୁ ଆମେ ଖବର ପାଇଛୁ ଯେ ଆମର ଯୋଉ ଏସଏମଏସ୍ ରେଗୁଲେସନ ଲାଗୁ ହେଲା ପରେ, ବିଶେଷ କରି ଦିଲ୍ଲୀ ହାଇକୋର୍ଟର ଯୋଉ ଅର୍ଡର ଥିଲା, ସେଥିପାଇଁ କେତେ ଗୁଡ଼ିଏ ଟେଲିମାର୍କେଟିଂ କମ୍ପାନୀ ଏବଂ ଇଣ୍ଡିଭିଜୁଆଲ ବିଜନେସ ହାଉସେସ୍ ଯୋଉମାନଙ୍କର ଆଧାର ଲିଙ୍କ ନାହିଁ, ସେମାନେ ମୁଖ୍ୟତଃ ଏଥିରେ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ଆଉ ଓଡିଶାରେ ଆପଣ ଜାଣିଥିବେ କି ବିଶେଷ କରି ଯୋଉ ଲିଙ୍କ ଯୋଉ ପ୍ରୋବ୍ଲେମ କଥା ସ୍ଥାନୀୟ ଜାଗାରେ ଦେଖାଦେଇଛି, ଏହା ବିଶେଷ କରି ପରିଲକ୍ଷିତ ହେଇନାହିଁ। କିନ୍ତୁ ଓଟିପି ଏବଂ ଏସଏମଏସ୍ ପାଇବାର ଯୋଉ ମୁଖ୍ୟ ପ୍ରତିବନ୍ଧକ ଥାଏ, ତା ଯୋଡ଼ିଏ ମେନ୍ କାରଣ ଥାଏ, ଯଦି ଆକାଉଣ୍ଟରେ ସଫିସିଏଣ୍ଟ ବାଲାନ୍ସ ନଥିବ କିମ୍ବା ଆପଣଙ୍କର ଯଦି ଏକ୍ସପାୟରି ହେଇଯାଇଥିବ ଆପଣଙ୍କର that particular ଆକାଉଣ୍ଟରେ ଆପଣଙ୍କର ଇଏ। ତେଣୁ ଏଇଟା ଆପଣଙ୍କର ଏଇ ଯୋଉ ଓଟିପି କିମ୍ବା ଏସଏମଏସ୍ ବ୍ୟାଘାତ ଘଟିଥାଏ। ଆଉ ଲିଙ୍କ ପ୍ରୋବ୍ଲେମ ଥିଲାବେଳେ ଆପଣ ଦେଖନ୍ତୁ, ଆମେ ମେସେଜ ଦେଇଥିଲା ପରେ ବି ଆକ୍ଚୁଆଲି ମେସେଜ ବ୍ୟାକ୍ କଲା ବେଳକୁ there may be some communication problem, କିଛି କମ୍ୟୁନିକେସନ ପ୍ରୋବ୍ଲେମ ଥାଏ, ଯାହାଦ୍ୱାରା କି ଓଟିପି ଆସିବାରେ ବିଳମ୍ବ ହୋଇଥାଏ। କିନ୍ତୁ ଯୋଉ ଦିଲ୍ଲୀ ହାଇକୋର୍ଟର ଏଇ ଯୋଉ ନିର୍ଦ୍ଦେଶ ଆସିଲା ପରେ ପରେ ବିଶେଷ କରି ଯୋଉ ଆଧାର ଲିଙ୍କ କାର୍ଡ ନାହିଁ, ସେ ଜାଗାରେ ଏଇ ସବୁ ପ୍ରୋବ୍ଲେମ ଫେସ୍ କରାଯାଉଛି। ଏବଂ ଜାତୀୟକରଣ ବ୍ୟାଙ୍କରେ ବିଶେଷ କରି ଓଡିଶାରେ ଏପର୍ଯ୍ୟନ୍ତ କ୍ଷେତ୍ରରେ ସ୍ଥାନୀୟ ଘଟଣାକୁ ଛାଡ଼ିଦେଲେ ଏଇ ପ୍ରୋବ୍ଲେମଟା ଆମେ ଏପର୍ଯ୍ୟନ୍ତ ଫେସ୍ କରିନାହୁଁ, ଯାହା ଆମ ପାଖରେ ଖବର ଅଛି।
ଶ୍ରୀଯୁକ୍ତ ପ୍ରଧାନ, ଯେହେତୁ ବର୍ତ୍ତମାନ ସାଇବର ଠକେଇ ଧୀରେ ଧୀରେ ବଢ଼ି ଚାଲିଛି, ଅଜଣା ନମ୍ବରରୁ ବାରମ୍ବାର କଲ୍ ଆସୁଛି, ଓଟିପି ମଧ୍ୟ ମଗାଯାଉଛି, ସେଥିପାଇଁ ଟ୍ରାଇ ପକ୍ଷରୁ ମଧ୍ୟ ନୂଆ ନିୟମ ଜାରି ହୋଇଛି। ୟାର ପ୍ରଭାବ ପଡ଼ୁଛି କି, ଯାହାଫଳରେ ଓଟିପି ମଧ୍ୟ ଆସୁନାହିଁ ଅନେକଙ୍କ ପାଖକୁ?
ନାଇଁ, ଆପଣଙ୍କର ଯଦି ଭେରିଫିକେସନ ଅଫ ଆଧାର, ଭେରିଫିକେସନ ଅଫ ଆଧାରରେ ଆପଣ ଜାଣିଥିବେ ଯେ ଯାହାର ନଥିବ, ତ ସେଇ ଜାଗାରେ କେତେଟା ପ୍ରୋବ୍ଲେମ ଆସୁଥିବ। ଯାହାର ଆଧାର ଭେରିଫିକେସନ ହେଇକି ଆପଣ ଓଟିପି କରେକ୍ଟଲି ଆସିବ, ସେମାନଙ୍କ ପକ୍ଷରେ କିଛି ଅସୁବିଧା ନାହିଁ ଆମର।
କାରଣ ବର୍ତ୍ତମାନ ଯଦି ଦେଖିବା, କୋୱିନ୍ ଆପ୍ରେ ମଧ୍ୟ ରେଜିଷ୍ଟ୍ରେସନ କରିବାକୁ ହେଲେ, ଯଦି ଆପଣ ଟୀକା ନେବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଓଟିପିର ଆବଶ୍ୟକତା ରହିଛି। ଯଦି ଏ ସମୟରେ ମଧ୍ୟ ଓଟିପି ଆସୁନାହିଁ, ତାହେଲେ ବଡ଼ ସମସ୍ୟା ହୋଇପାରେ ଟୀକାକରଣରେ ମଧ୍ୟ।
ନାଇଁ, ଯଦି ହଁ, ପର୍ଟିକୁଲାର ଯୋଉ ଜାଗାରେ ଆପ୍ ଆପ୍ଲିକେସନ ଅଛି, ଏଇ ଆପ୍ ଗୁଡାରେ ବେଳେ ବେଳେ କମ୍ୟୁନିକେସନ ପ୍ରୋବ୍ଲେମ, ଲିଙ୍କ ଫେଲିୟର ପାଇଁ ଓଟିପି ଆସିନଥାଏ। କିନ୍ତୁ ଆପଣଙ୍କର ମୁଁ ବହୁତ କ୍ଷେତ୍ରରେ ଦେଖିଛି ଏପଟେ ଆସିଯାଇଥାଏ। ଏଇ ଯୋଉ ସାମୟିକ ଯୋଉ ଅବ୍ୟବସ୍ଥା ଦେଖାଯାଇଛି,
ଶ୍ରୀଯୁକ୍ତ ପ୍ରଧାନ, ବିସ୍ତୃତ ଭାବରେ କୁହନ୍ତୁ, କେଉଁ କେଉଁ ଦିଗ ଉପରେ ଖାସ କରି ସମସ୍ୟା ରହିଥାଏ ଓଟିପି ଆସିବାରେ? ହୁଏତ ଦର୍ଶକମାନଙ୍କ ଏହି ସମସ୍ୟା ମଧ୍ୟ ଆସୁଥାଇପାରେ, ଟିକେ ବିସ୍ତୃତ ଭାବରେ ବୁଝେଇ ଦିଅନ୍ତୁ।
ନା, ଆମର ଦର୍ଶକ ମାନଙ୍କର ଯୋଉମାନେ ବ୍ୟାଙ୍କରେ ଖାତା ଅଛି, ପର୍ଟିକୁଲାରଲି ବ୍ୟାଙ୍କର ରିଲେଟେଡ ମୁଁ କେତେଟା କରି କହୁଛି। ଆପଣଙ୍କର ଦେଖନ୍ତୁ, ଦିଟା ଜାଗାରେ ଆପଣଙ୍କର ଓଟିପି ଫେଲିୟର ଆସିଥାଏ। ଯଦି ଆପଣଙ୍କ ଆକାଉଣ୍ଟରେ minimum balance is not maintain କିମ୍ବା ଯଦି ଆଧାର ସ୍ପେସିଫିକେସନ ଭେରିଫିକେସନରେ ପ୍ରୋବ୍ଲେମ ହୁଏ, ଆଉ ଯଦି ଆପଣଙ୍କର କାର୍ଡଟା ଯଦି ଆପଣଙ୍କର କ୍ରେଡିଟ କାର୍ଡ ହଉ ଡେବିଟ କାର୍ଡ ଯଦି ଏକ୍ସପାୟରି କରିଯାଇଥାଏ, ତାହେଲେ ଏଇ ଦିଟା କ୍ଷେତ୍ରରେ ଓଟିପି ଆସିପାରେ ନାହିଁ। କିନ୍ତୁ ବେଳେ ବେଳେ କଣ ହୁଏ ନା, ସବୁ ଠିକ ଥିଲେ ବି ଆମେ ବେଳେ ବେଳେ ଅସୁବିଧାର ସମ୍ମୁଖୀନ ହେଇଥାଉ because of communication problem, link failure. ମେସେଜଟା ଆପଣ ସର୍ଭରରୁ ଚାଲିଗଲା ଆକାଉଣ୍ଟଟା ଡେବିଟ୍ କରିବା ପାଇଁ, କିନ୍ତୁ ଆକାଉଣ୍ଟ ଡେବିଟ୍ କରିବା ପାଇଁ ଆମେ କଷ୍ଟମରକୁ ଓଟିପି ପଠେଇଲା ବେଳକୁ there some communication problem, ସେଇଟା ସାମୟିକ ଭାବରେ ଆସେ। ଆଉ ବିଶେଷ କରି ଓଡିଶାରେ ଆମେ କେତେଟା ସ୍ଥାନୀୟ ଜାଗାକୁ ଛାଡ଼ିଦେଲେ ଏଇ ପ୍ରୋବ୍ଲେମଟା ଆପଣ ଯୋଉ ବର୍ତ୍ତମାନ କହିଲେ ଯେ ଏଇ ନିକଟ ଅତୀତରେ ସମ୍ମୁଖୀନ ହେଇଛନ୍ତି, ଓଡିଶାରେ ସେମିତି ବିଶେଷ କରି ପ୍ରଭାବିତ ହେଇନାହିଁ। କିନ୍ତୁ ଅନ୍ୟ ଷ୍ଟେଟରେ କେତେ ଜାଗାରେ ହେଇଛି ଆମ ପାଖକୁ ଖବର ଆସିଛି ଏ
କିନ୍ତୁ ଠକେଇ ବଢ଼ିଛି, ଏକଥା ମଧ୍ୟ ଆପଣ ସ୍ୱୀକାର କରିବେ। ଲଗାତାର ଭାବରେ ସାଇବର ଠକେଇ ଓଡ଼ିଶାରେ ମଧ୍ୟ ବଢ଼ିଛି।
ହଁ, ବହୁତ ବଢିଛି, ବହୁତ। କାହିଁକି ନା ଲୋକମାନଙ୍କୁ ଆକ୍ଚୁଆଲି ସଚେତନତା କରିବା ଦରକାର ଯେ କୋଉ ପ୍ରକାରରେ ଏମାନେ ଓଟିପି ସେୟାର ନ କରିବା ପାଇଁ, ତାଙ୍କର ଡିଟେଲ ସେୟାର ନ କରିବା ପାଇଁ, ତାଙ୍କର ମାନେ କାର୍ଡର ଡିଟେଲ, ଟେଲିଫୋନ ନମ୍ବର, ଆଧାର କାର୍ଡ ଏଗୁଡ଼ା ସବୁ ସେୟାର ନ କରିବା ପାଇଁ ବାରମ୍ବାର ସାଇବର ସେଲ୍ ପକ୍ଷରୁ ମଧ୍ୟ ଆପଣମାନେ ବି, ଗଣମାଧ୍ୟମ ପ୍ରତିନିଧି ମାନେ ବି ଆପଣମାନେ ସଜାଗ କରିଛନ୍ତି, ଆପଣମାନେ ବି ବାରମ୍ବାର ଲୋକଙ୍କୁ କହୁଛନ୍ତି। କିନ୍ତୁ ଜନସାଧାରଣ ଏହା ଉପରେ ସଚେତନ ହେବା ଦରକାର, କାରଣ ଜନ ନିଜେ ବି ସଚେତନ ନ ହେବେ ତାହେଲେ ଡେଫିନେଟଲି ସାଇବର କ୍ରାଇମକୁ ବାହାବା ଦେବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଦାମୋଦର ଦାସ, ପୂର୍ବତନ ବ୍ୟାଙ୍କର, ଆମ ସହିତ ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ସାଇବର ଏକ୍ସପର୍ଟ ଦେବାଶିଷ ଦାସ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଯେ ଦେଖିବା, ଯେହେତୁ ଲଗାତାର ଭାବରେ ସାଇବର ଠକେଇ ବଢ଼ି ବଢ଼ି ଚାଲିଛି, ୟାକୁ ରୋକିବା ପାଇଁ ଏବଂ କିଭଳି ଭାବରେ ସଠିକ୍ ଢଙ୍ଗରେ ଚାଲିବ ଏବଂ କୌଣସି ଠକେଇର ଶିକାର ଗ୍ରାହକ ନ ହେବେ, ସେଥିପାଇଁ ଏଭଳି ନିୟମ ଆସିଛି ଏବଂ ଏହାର ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଗ୍ରାହକ, ଓଟିପି ମୋବାଇଲକୁ ଆସୁନାହିଁ। ଶ୍ରୀଯୁକ୍ତ ଦାସ।
ଆଜ୍ଞା, ଏଇଟା ହଉଛି ଆକ୍ଚୁଆଲି ଗୋଟେ ନୂଆ SMS regulation ଆସିଛି, ଯାହା ଶୁଣିବାକୁ ମିଳୁଛି। ଏଇଟା କେବଳ ଓଡ଼ିଶା ପାଇଁ ନୁହଁ, ଏଇଟା ସର୍ବଭାରତୀୟ ସ୍ତରରେ ଏଇଟା ଲାଗୁ ହେଇଛି। ତାକୁ କୁହାଯାଉଛି DLT ବା ଡିଷ୍ଟ୍ରିବ୍ୟୁଟେଡ ଲେଜର ଟେକ୍ନୋଲୋଜି। ଏଇଟା ଗୋଟେ ବ୍ଲକ ଚେନ୍ ବେସ୍ଡ ରେଜିଷ୍ଟ୍ରେସନ system କରାହଉଛି। ସବୁ ଟେଲିଫୋନ ଅପରେଟର ଯୋଉମାନେ ବି ଅଛନ୍ତି, ଯୋଉଟା କି ଏୟାରଟେଲ ହଉ କି ଭୋଡାଫୋନ ହଉ କି BSNL ହଉ କି ଜିଓ ହଉ, ଯୋଉ ସମସ୍ତେ ସେଠି ରେଜିଷ୍ଟ୍ରେସନ କରିବା ଦରକାର। ସୋ that କଣ ହବ ନା, ଯୋଉ SMS ଜରିଆରେ ବହୁତ ପ୍ରକାରର ଯୋଉ ଫ୍ରଡ ହେଇପାରୁଛି, ଯୋଉଟା କି ସ୍ପାମ ଯୋଉଟା ଆମେ କହୁ SMS spam, ସେ ସ୍ପାମ ଗୁଡାକ ଆମେ ରୋକିପାରିବା। ତ ସେଥିପାଇଁ ଏଇ ଜିନିଷଟି ଇଣ୍ଟ୍ରୋଡ୍ୟୁସ ହେଇଛି ଏବେ। ତ ଏବେ ଯୋଉ ୟୁଜର୍ସ ମାନେ ଯୋଉ ଅସୁବିଧା ଭୋଗ କରୁଛନ୍ତି, କେବଳ ବ୍ୟାଙ୍କ ମାନଙ୍କୁ ନୁହଁ, ସବୁ ଜାଗାରେ ଆପଣ ଯୋଉଟା କହୁଛନ୍ତି ସେଟା ଠିକ, ଯୋଉଟା କି
ସାଇଡ୍ ଇଫେକ୍ଟ ଦେଖିବାକୁ ମିଳୁଛି। ଯଦି ଦେଖିବା, ଟଙ୍କା ନେଣଦେଣ କଥା କହିବା କିମ୍ବା କୋୱିନ୍ ପୋର୍ଟାଲରେ ଯଦି ଆପଣ ରେଜିଷ୍ଟ୍ରେସନ କରୁଛନ୍ତି ଟୀକା ପାଇଁ, ତାହେଲେ ମଧ୍ୟ ଓଟିପି ଆସୁନାହିଁ, ଯାହାଫଳରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଆଜ୍ଞା, ଏଇଟା ହଉଛି କ୍ଷଣସ୍ଥାୟୀ ଆଜ୍ଞା। ଏଇଟା କିଛି ଦିନ ଭିତରେ ଏଇଟା ସବୁ DLT implement ହେଇଗଲା ପରେ ସବୁ ଯେତେବେଳେ ବ୍ୟାଙ୍କର୍ସ ମାନେ ହୁଅନ୍ତୁ କି ଯେକୌଣସି ବଲ୍କ SMS ଯୋଉମାନେ ପଠଉଛନ୍ତି, ଅଫିସିଆଲି ଯୋଉମାନେ ପଠଉଛନ୍ତି, ଯୋଉଟା ଟ୍ରାଞ୍ଜାକ୍ସନାଲ SMS କୁହାଯାଏ, ପ୍ରମୋସନାଲ ନୁହଁ, ଟ୍ରାଞ୍ଜାକ୍ସନାଲ SMS ଯୋଉଟା ବ୍ୟାଙ୍କରୁ ଆମ ପାଖକୁ ଆସେ ସେଟା ଟ୍ରାଞ୍ଜାକ୍ସନାଲ SMS। ସେ ଟ୍ରାଞ୍ଜାକ୍ସନାଲ SMS ଯୋଉଟା ଗେଟୱେ ଥାଏ, ସେମାନେ ରେଜିଷ୍ଟର ହେଇଗଲା ପରେ ଏସବୁ ଅସୁବିଧା ଆଉ ସମ୍ମୁଖୀନ କରିବେନି ୟୁଜର ମାନେ। ଏଇଟା କ୍ଷଣସ୍ଥାୟୀ, ଏଇଟା ବହୁତ ଶୀଘ୍ର ଏଇଟା ସମସ୍ତଙ୍କ ପାଇଁ ଭଲ ଆଜ୍ଞା।
ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ସାଇବର ଠକେଇ ମଧ୍ୟ ଅନେକ ମାତ୍ରାରେ ବଢ଼ିଛି, ଖାସ କରି ଓଡ଼ିଶା କଥା ଯଦି କହିବା, ଯେହେତୁ ଲୋକଙ୍କୁ ଭଲ ଭାବରେ ବ୍ୟାଙ୍କିଂ କାରବାର ବିଷୟରେ ଜଣା ନାହିଁ ଏବଂ ଏହାର ଫାଇଦା ନେଉଛନ୍ତି ସାଇବର ଠକମାନେ।
ହଁ, ନିଶ୍ଚିତ। ଏଇଟାକୁ ରୋକିବା ପାଇଁ ଏଇଟା କରାହେଇଛି। ଏଇ ଯୋଉ DLT registration ପ୍ରୋସେସଟା କରାହେଇଛି, ଡିଷ୍ଟ୍ରିବ୍ୟୁଟେଡ ଲେଜର ଟେକ୍ନୋଲୋଜି, ତା ଜରିଆରେ ସମସ୍ତଙ୍କୁ ରେଜିଷ୍ଟର କରିବାକୁ ପଡିବ। ଯେ ପାରେ ସେ ଆମକୁ ବଲ୍କ SMS ପଠେଇ ପାରିବନି। ଆମକୁ SBI ନାଁରେ କି ଯେକୌଣସି ବ୍ୟାଙ୍କ ନାଁରେ ଆମକୁ ଯୋଉ SMS ଆସୁଥିଲା, ସେ SMS ଆସିପାରିବନି।
କିନ୍ତୁ ଲୋକଙ୍କୁ ଅନେକ ସଚେତନ କରିବାର ଶ୍ରୀଯୁକ୍ତ ଦାସ ଆବଶ୍ୟକତା ରହିଛି କି? ଯେହେତୁ ଲଗାତାର ଭାବରେ ଆପଣଙ୍କ ମୋବାଇଲକୁ ଫୋନ୍ ଆସୁଛି ଏବଂ ପଞ୍ଜୀକରଣ ପାଇଁ କୁହାଯାଉଛି କିମ୍ବା ବ୍ୟାଙ୍କ କାରବାର ନେଇ କୁହାଯାଉଛି, ଓଟିପି ମଧ୍ୟ କହିବାକୁ କୁହାଯାଉଛି, ଯାହାଫଳରେ ଲୋକେ ଲକ୍ଷ ଲକ୍ଷ ଟଙ୍କା ହରାଇ ବସୁଛନ୍ତି।
ହଁ, ଏଇଟା ତ ନିହାତି ଗୋଟେ ବଡ ଭଲ ଷ୍ଟେପ୍ ଏଟା। ଲୋକଙ୍କୁ ଏଟା କିଛି ଦିନ ପାଇଁ ଲୋକ ହଇରାଣ ହେବେ, କିନ୍ତୁ କ୍ଷଣସ୍ଥାୟୀ ହେଇପାରେ ଏଇଟା। କିନ୍ତୁ ଏଇ ଯୋଉ ସାଇବର ଠକେଇକି ରୋକିବା ପାଇଁ ତ ଏଇଟା ବହୁତ ବଡ ଷ୍ଟେପ୍। ଏଇଟା ଆମେ ଡିମାଣ୍ଡ କରି ଆସୁଥିଲୁ କିଛି ମାସ ହେଲାଣି। ତ ଯାହା ହଉ, ଏଇଟା ଅପରେଟର ମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଏଇଟା welcome step କହିଲେ ଚଳେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଦେବାଶିଷ ଦାସ, ସାଇବର ଏକ୍ସପର୍ଟ, ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ।